ପୁରାକାଳର କଥା, ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସର୍ବଦା ଯୁଦ୍ଧ ହୋଇଥାଏ। ଗୋଟେ ସମୟରେ ଅସୁରମାନେ ଅମୃତର କୁମ୍ଭ ଚୁରାଇ ନେଇଥିଲେ, ଯାହା ଅମରତ୍ୱର ପ୍ରତୀକ ଥିଲା। ଦେବତାମାନଙ୍କ ରାଜା ଇନ୍ଦ୍ର ଅମୃତକୁ ଫେରାଇବା ପାଇଁ ଭଗବାନ ବିଷ୍ଣୁଙ୍କ ନିକଟରେ ଯାଇ ସାହାଯ୍ୟ ମାଗିଲେ। ବିଷ୍ଣୁ କହିଲେ ଯେ ଗରୁଡ଼, ଯିଏକି ମୋର ବାହନ ଏବଂ ସେ ଏକ ଶକ୍ତିଶାଳୀ ପକ୍ଷୀ ଅଟେ, ସେ ଅସୁରମାନଙ୍କୁ ହରାଇ ଅମୃତ ଆଣିପାରିବ। ଗରୁଡ଼ଙ୍କ ପିତାମାତା ଥିଲେ କଶ୍ୟପ ଓ ବିନୀତା, ଯେଉଁମାନେ ନାଗମାନଙ୍କ ଦ୍ୱାରା ଏକ ଶାପରେ ପୀଡ଼ିତ ଥିଲେ। ନାଗମାନଙ୍କ ଅତ୍ୟାଚାରରୁ ମୁକ୍ତିର ଏକମାତ୍ର ଉପାୟ ଅମୃତ ଥିଲା। ଏହା ଜାଣି ଗରୁଡ଼ ଅମୃତ ପାଇବାକୁ ପ୍ରତିଜ୍ଞା କଲେ। ଗରୁଡ଼ ଅସୁରମାନଙ୍କ ଦେଶକୁ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ସେ ଅନେକ ବାଧାର ସମ୍ମୁଖୀନ ହେଲେ। ପ୍ରଥମେ ସେ ଏକ ବଡ଼ ପର୍ବତକୁ ପାର କଲେ, ଯାହାକୁ ଏକ ବିଶାଳ ସର୍ପ ରକ୍ଷା କରୁଥିଲା। ଗରୁଡ଼ ତାଙ୍କର ବୁଦ୍ଧି ଓ ଶକ୍ତିରୁ ସର୍ପଟିକୁ ହରାଇ ଆଗକୁ ଚାଲିଲେ। ପରେ ତାଙ୍କୁ ଏକ ଅଗ୍ନିର ସମୁଦ୍ର ପାର କରିବାକୁ ପଡ଼ିଲା। ଗରୁଡ଼ ନିଜ ଶକ୍ତି ଓ ବଳରେ ସମୁଦ୍ର ପାରି ହୋଇ ଅସୁରମାନଙ୍କ ନଗରରେ ପହଞ୍ଚିଲେ, ଯେଉଁଠି ଅମୃତର କୁମ୍ଭ ରଖାଯାଇଥିଲା। ଅସୁରମାନେ ଗରୁଡ଼ଙ୍କୁ ରୋକିବାର ଚେଷ୍ଟା କଲେ, କିନ୍ତୁ ଗରୁଡ଼ ତାଙ୍କର ତୀବ୍ର ଗତି ଏବଂ ଶକ୍ତିରୁ ସମସ୍ତଙ୍କୁ ପରାଜିତ କରି ଅମୃତ କୁମ୍ଭକୁ ଉଠାଇ ଆକାଶରେ ଉଡ଼ିଗଲେ। ଦେବତାମାନେ ଗରୁଡ଼ଙ୍କୁ ଅମୃତ ସହିତ ଆସୁଥିବା ଦେଖି ଖୁସି ହେଲେ। କିନ୍ତୁ ଗରୁଡ଼ ଏକ ସର୍ତ୍ତ ରଖିଲେ ଯେ ତାଙ୍କ ପିତାମାତା ନାଗମାନଙ୍କ ଶାପରୁ ମୁକ୍ତ ହେଲେ ସେ ଅମୃତ ଦେବେ। ଶେଷରେ ତାଙ୍କ ସର୍ତ୍ତ ପୂର୍ଣ୍ଣ ହେଲା ଓ ଦେବତାମାନେ ଅମୃତ ପାଇଲେ।